Jungle.
ବନ୍ୟାରେ ବାଙ୍କିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ସମୟରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ବେଳେ ଅନେକ ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାଫଳରେ କ୍ଷୟକ୍ଷତି ଅନେକ ମାତ୍ରାରେ ବୃଦ୍ଧି ପାଇଥିଲା ବେଳେ ଲୋକମାନେ ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ପ୍ରଶାସନିକ ସ୍ତରରେ କ୍ଷୟକ୍ଷତି ଆକଳନ କରାଯାଇଥିଲା ବେଳେ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଏହି ପରିପ୍ରେକ୍ଷୀରେ ଏବେ ବି ଏମିତି କିଛି ସ୍ଥାନ ଅଛି ଯେଉଁଠି ଲୋକମାନେ ଏବେ ଅସହାୟ ଅବସ୍ଥାରେ ରହିଛନ୍ତି ଏବଂ ତାହା ଦେଖିବାକୁ ମିଳିଛି। ସେଥିପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରୁଥିଲା ବେଳେ ଆଜି ଶିମିଳିପୁର ପଞ୍ଚାୟତର ଅତ୍ୟଧିକ କ୍ଷତିଗ୍ରସ୍ତ ଅଞ୍ଚଳ ଶୁଖୁଆ ଖଳାରେ ସ୍ଥାନୀୟ କରବର ନିବାସୀ ସହୃଦୟ ବ୍ୟକ୍ତି ସମାଜସେବୀ ସୁରେନ୍ଦ୍ର ବେହେରା ଏବଂ ତାଙ୍କ ପତ୍ନୀଙ୍କ ଦ୍ୱାରା ବନ୍ୟା ପୀଡ଼ିତମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ରନ୍ଧା ଖାଦ୍ୟ ଗ୍ରାମର ପ୍ରାୟ 300ରୁ ଅଧିକ ଲୋକଙ୍କୁ ବଣ୍ଟନ କରାଯାଇଥିଲା ବେଳେ ଲୋକମାନଙ୍କ ସହ ମିଶି ଏହି ଦମ୍ପତି ଖାଦ୍ୟ ବଣ୍ଟନ କରିଥିଲେ ଏବଂ ଖାଇଥିଲେ ମଧ୍ୟ। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଟିକେ ପରିଚୟଟା ଦେବେ।
ମୋ ନାଁ ସୁରେନ୍ଦ୍ର ବେହେରା, ଆମ ଘର ହେଉଛି କରବର। ଏମାନେ ଆମର ଗାଁ ପଡ଼ିଶା ଗାଁ ସବୁ ଭାଇ ବନ୍ଧୁ କୁଟୁମ୍ବ ଭଳିଆ। ଆଉ ସରକାର ତ ବହୁତ କିଛି ଦେଇଛନ୍ତି, କରୋନା ବେଳେ ଯାହା ଦେଇଛନ୍ତି ଲୋକଙ୍କ ପାଇଁ ସେଇଟା ବହୁତ ହେଲ୍ପ କରିଛି। ତଥାପି ମାନବିକତା ଦୃଷ୍ଟିରୁ ଆମେ ଟିକେ ଆସିକିରି ଯାହା ଟିକେ ଅନ୍ନ ଡାଲମା ଟିକେ ଯାହା କରିବା କଥା, ସେମାନେ ବି ଖାଇବେ, ଆମେ ବି ଖାଇକି ଏଠି ଯିବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। କାହିଁକି ନା if you have a good heart for people, then you will be in the good heart of God. That is my mindset. ଯଦି ଲୋକମାନଙ୍କ ଟିକେ ଟିକେ ଭଲ ହୃଦୟ ରହିବ, ଭଗବାନଙ୍କ ଭଲ ହୃଦୟରେ ଆମେ ବି ସ୍ଥାନ ପାଇପାରିବା। ବେଶ ଦେଶୀ ଏଇ ଗୋଟେ ମୋର ଥିଙ୍କିଂ, ଆଉ କିଛି ନାହିଁ, ଆଉ କିଛି ନାହିଁ।
କେମିତି ନଜରରେ ଥିଲା ସେ ଯୋଉ ବନ୍ୟାର ଯୋଉ ଭଳିଆ?
ବନ୍ୟା ବହୁତ ଭୟାବହ ବନ୍ୟା ହେଇଥିଲା, କିନ୍ତୁ ଯାହା ହଉ ସରକାର ବହୁତ ଏଇ ରାସ୍ତା ଗୁଡ଼ା ଆମର ଉଚ୍ଚା କରିଦେଇଥିଲେ। ରାସ୍ତା ଲୋକ ରାସ୍ତାରେ ଆସିକି ରହିପାରିଲେ, ହଁ, ଆଉ ବନ୍ଧ ବି ଉଚ୍ଚା କରିଦେଇଥିଲେ, ପାଣି ଯେମିତି ଭଙ୍ଗା ଭଙ୍ଗି କରିକି ସେଇଟା ଆସିପାରିଲାନି। ଆଉ ଏଇ କରୋନା ସମୟରେ ସରକାର ଏତେ ହେଲ୍ପ ଦେଇଛନ୍ତି ଆମର ଯେ ଯାହାଦ୍ୱାରା କି ଲୋକମାନଙ୍କର ବହୁତ ଭଲରେ ଅଛନ୍ତି, ନହେଲେ ଆହୁରି ଅସୁବିଧା ହେଇଯାଇଥାନ୍ତା। ଏଇଠି ବହୁତ, ଆଉ କିଛି କହିବାର ନାହିଁ।